ନମସ୍କାର, ମୁଁ ପ୍ରମୋଦ। ଆପଣ ଦେଖୁଛନ୍ତି farming with Pramod YouTube channel. ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ବୋଲି। ତ ଚାଲନ୍ତୁ, ବର୍ତ୍ତମାନ ଭିଡ଼ିଓ ଆରମ୍ଭ କରିବା। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ଦବାଇ ଦିଅନ୍ତୁ। ଯେକୌଣସି ଭିଡ଼ିଓ ଆମେ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣ ଦେଖିବା ପାଇଁ ପାଇବେ। ତ ଆମେ ପ୍ରଥମେ କଥା ହେବା, ଆମେ ମେଡ଼ିସିନ କ'ଣ ଦେବା। ବର୍ତ୍ତମାନ ଆମର ପାଣି ଇନଟେକ୍ କମୁଛି, ସେଥିପାଇଁ ଆମେ ଆଜି ବର୍ତ୍ତମାନ ସନ୍ଧ୍ୟାରେ ନେଫ୍ରୋଟେକ୍ ଦେବା। ଦେଖନ୍ତୁ, ଏଇଟା ନେଫ୍ରୋଟେକ୍, ହିମାଲୟର ମେଡ଼ିସିନଟା, ବହୁତ ଭଲ ମେଡ଼ିସିନଟା। ନେଫ୍ରୋଟେକ୍ ଚାहे ନେଫ୍ରୋ କେୟାରଟା ମଧ୍ୟ ଭଲ କାମ କରୁଛି, କିନ୍ତୁ ମୁଁ ଯେହେତୁ ନେଫ୍ରୋଟେକ୍ ଆଣିଛି, ମୁଁ ଆପଣଙ୍କୁ କହୁଛି ନେଫ୍ରୋଟେକ୍ ଦେବି ବୋଲି। ପ୍ରତି ଚିକ୍ସ କି 5 ml ଲେଖା ଅଛି। 100 ବାର୍ଡ଼କୁ, 1000 ବାର୍ଡ଼କୁ 50 ml ହିସାବରେ ଦେବା। ତ ଯେହେତୁ ଆମର ବର୍ତ୍ତମାନ ଆଜି ତ 15 ଦିନ ହେଲା, ମାନେ କ'ଣ ବାର୍ଡ଼ଙ୍କର ବର୍ତ୍ତମାନଠୁ ବାର୍ଡ଼ଙ୍କର ଗ୍ରୋଥର ସମୟ 15ରୁ ଏଇ ଟାଇମ୍ରେ ବାର୍ଡ଼ର ପିକଅପ୍ର ସମୟ। ତ ସେଥିପାଇଁ ଆମେ ଯେହେତୁ ଏଇ ସମୟଟା ହେଉଛି ଆମର ଭେରି ଭେରି ଇମ୍ପୋର୍ଟାଣ୍ଟ ବାର୍ଡ଼କୁ ଜଗିବା ପାଇଁ, ସେଥିପାଇଁ ଆମେ ସବୁ ଜିନିଷ ଉପରେ ଧ୍ୟାନ ଦେଉଛୁ। ବର୍ତ୍ତମାନ ପର୍ଯ୍ୟନ୍ତ ଠିକ୍ଠାକ୍ ଅଛି, ଆଗକୁ କ'ଣ ହେବ ଦେଖିବା। 15 ଦିନରେ ଆଜି ସକାଳେ ମେଡ଼ିସିନ ଆମର ଦିଆହେଇଥିଲା। ମୋ ପାଖରେ ଥିଲା କ୍ୟାଲସିୟମ୍ କିଛି। କ୍ୟାଲସିୟମରେ ମୁଁ ଓଷ୍ଟ୍ରୋଭିଟ୍ ୟୁଜ୍ କରୁଥିଲି। ଓଷ୍ଟ୍ରୋଭିଟ୍ ମୋ ପାଖରେ କିଛି ରହିଯାଇଥିଲା, ସେଥିପାଇଁ ଓଷ୍ଟ୍ରୋଭିଟ୍ ମୁଁ ଦେଇଦେଲି। ଓଷ୍ଟ୍ରୋଭିଟ୍ ସାଙ୍ଗରେ ତ ଭିମରାଲ ମିଶା ହେଇକି ଦିଆ ହୁଏ, ଆପଣମାନେ ଜାଣିଥିବେ, ମଲ୍ଟିଭିଟାମିନ୍। ଓ ସେଇଟା ମୋ ପାଖରେ କିଛି ଥିଲା, ସେଇଟା ଓଷ୍ଟ୍ରୋଭିଟ୍ଟାକୁ ମୁଁ ଆଜି ଲଗେଇଲି। କାଲି ମଧ୍ୟ କ୍ୟାଲସିୟମ୍ ଦିଆହେବ। 2 ଦିନ ଆମେ କ୍ୟାଲସିୟମ୍ ବର୍ତ୍ତମାନ ଦେଇଦେବୁ। ଦେଲା ପରେ ମୋର ତ କାଲି ଚାଲିଥିଲା ସର୍କୋଫେରାଲ ପି ଚାଲିଥିଲା ରାତିରେ, ଦିନ ବେଳା ଚାଲିଥିଲା ମେଡ଼ିସିନ ମୋର ଲିଭର ଟନିକ୍ ଦିଆହେଇଥିଲା। ତ କାଲି ଲିଭର ଟନିକ୍ ତିନିଟା ଡୋଜ୍ ହେଲା ପରେ ବର୍ତ୍ତମାନ ଆଜି ତ ନେଫ୍ରୋଟେକ୍ ଦିଆହେବ। ସକାଳେ ଦିଆହେଇଛି କ୍ୟାଲସିୟମ୍। କ୍ୟାଲସିୟମରେ ଆପଣ ଯଦି ଓଷ୍ଟ୍ରୋଭିଟ୍ ଜାଣିପାରୁନାହାନ୍ତି, ତାହେଲେ ସର୍ଚ୍ଚ କରନ୍ତୁ ଗୁଗୁଲରେ ଓଷ୍ଟ୍ରୋଭିଟ୍, ଆପଣ ଜାଣିପାରିବେ। ଆଜି ଆମର ଫାର୍ମରେ ଯଦି କହିବେ କାମ କ'ଣ ଥିଲା, ଆଜି ଆମର ସକାଳୁ ଯେମିତି ଲିଟର ର୍ୟାଙ୍କିଙ୍ଗ କରିବା କଥା, ଲିଟର ର୍ୟାଙ୍କିଙ୍ଗ କରାଗଲା। ଲିଟର ର୍ୟାଙ୍କିଙ୍ଗ କଲା ପରେ ଆମର ବର୍ତ୍ତମାନ ସନ୍ଧ୍ୟାରେ ଦାନା ଦିଆଯାଉଛି। ଆଜି ଆମର ମୁଖ୍ୟତଃ ତ ଆଜି କରେଣ୍ଟ ନଥିଲା। ଡିଜି ପୁରା କଣ୍ଟିନ୍ୟୁ ସକାଳ 8ଟାରୁ ଦିନ 2:30 ପର୍ଯ୍ୟନ୍ତ ଡିଜି ରନିଂ ହେଲା। ଡିଜିରେ ତ ମୋର ଘଣ୍ଟାକୁ ପାଖାପାଖି 3.5 ଲିଟର ଭଳି ତେଲ ଯାଉଛି। ଆଜି ଗୋଟେ ଦିନରେ ପାଖାପାଖି 1800 2000 ଟଙ୍କାର ତେଲ ଆଜି ଗୋଟେ ଦିନରେ ଯାଇଛି। ତ ଏମିତି କରେଣ୍ଟ ଗଲେ ତ ବହୁତ ସମସ୍ୟା ଆମକୁ ଫିଲ୍ କରିବା ପାଇଁ ପଡ଼େ ଇସି ସେଟ୍ରେ। ଓପନ୍ ସେଟ୍ରେ ଏଇ ଜିନିଷ ଗୁଡ଼ା ନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ଠିକ୍ଠାକ୍ ଅଛନ୍ତି ବାର୍ଡ଼। ଆଉ ଯେମିତି ସନ୍ଧ୍ୟାରେ ଆମର ବର୍ତ୍ତମାନ ଗୋଟେ ଟାଇମ୍ ଲେଖା ଏଇ ନିପଲ ଗୁଡ଼ାକୁ ଟିକେ ଟିକେ ସଫା କରାହେଉଛି। ଏଗୁଡ଼ା ଟିକେ ଟିକେ କାମ ରହୁଛି ଯା। ବାର୍ଡ଼ ମୋର୍ଟାଲିଟି ବର୍ତ୍ତମାନ ଯଦି କହିବା, ମୋର୍ଟାଲିଟି ପାଖାପାଖି 150 ପିସ୍ ପାଖାପାଖି ହେଇଗଲାଣି। ପର୍ ଡେ ମୋର୍ଟାଲିଟି 7-8 ପିସ୍ ହେଇଯାଉଛନ୍ତି। 15 ଦିନରେ 150, ପର୍ ଡେ ଆଭରେଜ୍ 10 ପିସ୍ ଲେଖା ବାର୍ଡ଼ ମୋର୍ଟାଲିଟି। ବର୍ତ୍ତମାନ ସେ 8-10 ପିସ୍ ଲେଖା ପର୍ ଡେ ହେଉଛନ୍ତି। ମୋର୍ଟାଲିଟି ଉପରେ ଯଦି କଥା ହେବା, ମୋର୍ଟାଲିଟିର ସିମ୍ପଟମ୍ କ'ଣ ରହୁଛି, ମୋର୍ଟାଲିଟି କାହିଁକି ହେଉଛି? ମୋର୍ଟାଲିଟି ଆଜ୍ଞା, ବାର୍ଡ଼ ଟିକେ ମାନେ କ'ଣ ହାର୍ଟଚୋକ୍ କରିଯାଉଛନ୍ତି, ମୋର୍ଟାଲିଟି ହେଉଛି। ସେଥିପାଇଁ ଆଜି ଆମର ହାର୍ଟଚୋକ୍ କରିଯାଉଛନ୍ତି 4-5 ପିସ୍। ୱିକ୍ ବାର୍ଡ଼ ଯେଉଁଗୁଡ଼ା ଅଛନ୍ତି, ପଡ଼ିକି ରହୁଛନ୍ତି, ନିପଲକୁ ମୁହଁ ପାଉନି। ଆମେ ତ ନିପଲ ହାଇଟ୍ କରିଦେଉଛେ, ମୁହଁ ପାଉନି, ସେପଟେ 2-4 ପିସ୍ ମରିଯାଉଛନ୍ତି। ଏମିତି 8-10 ପିସ୍ ମରିଯାଉଛନ୍ତି ଡେଲି। ତ ସେଥିପାଇଁ ଆପଣ ଗୋଟେ ଏଇଠି ଦେଖନ୍ତୁ, ଏଇ ବାର୍ଡ଼ଟା ୟା ତ ଆଉ ମୁହଁ ପାଇବନି। ଇଏ ଆଉ 4-6 ଦିନ ଗଲେ ଇଏ ବି ମରିବ। ସେମିତି ଯେଉଁ ବାର୍ଡ଼ ଗୁଡ଼ା ଅଛନ୍ତି ୱିକ୍ ଗୁଡ଼ା, ସେ ମରିଯିବେ। ତ ଏମିତି 8-10 ପିସ୍ ଲେଖା ମୋର୍ଟାଲିଟି। ପ୍ରିମିୟମରେ ମୋର୍ଟାଲିଟି ଟିକେ ଅଧିକ ରହୁଛି। ଆଜି ରାତିରେ ଯେହେତୁ ଆମର ବାର୍ଡ଼ ଟିକେ ହାର୍ଟଚୋକ୍ କରୁଛନ୍ତି, ଆମେ 2-3 ଘଣ୍ଟା ଲାଇଟ୍ ଅଫ୍ କରିବୁ। ଆପଣମାନେ ବି ଜାଣିଥିବେ, ମୁଁ ବି ଆପଣଙ୍କୁ ପୂର୍ବ ଭିଡ଼ିଓ ଗୁଡ଼ାରେ ବହୁତ କହିଛି, ଆମେ ଲାଇଟ୍ ବି ଅଫ୍ କରୁ ମଝିରେ ମଝିରେ। କାରଣ ଲାଇଟ୍ ଆମେ କାହିଁକି ଅଫ୍ କରିବା, ଆପଣଙ୍କ ମନରେ ଯଦି କୋଶ୍ଚିନ୍ ଆସୁଥିବ, ଲାଇଟ୍ ଆମେ ଏଥିପାଇଁ ଅଫ୍ କରିବା। ଦେଖନ୍ତୁ, ବର୍ତ୍ତମାନ ଇସି ଫାର୍ମ କି ଆପଣଙ୍କର ଓପନ୍ ଫାର୍ମ ହଉ, ଆମେ ଗୋଟେ ବାର୍ଡ଼କୁ 24 ଆୱାର, ପୁରା 24 ଘଣ୍ଟା ବାର୍ଡ଼କୁ ପୁରା କ'ଣ ରାତିଟାକୁ ଦିନ କରିକି ରଖୁଛେ, ଦିନଟା ବି ଦିନ ହେଇକି ରହୁଛି। ମାନେ ବାର୍ଡ଼ ପୁରା 24 ଘଣ୍ଟା ପୁରା ଆକ୍ଟିଭ୍ ରହୁଛନ୍ତି। ତ ସେଥିପାଇଁ ଆମେ ଲାଇଟ୍ଟାକୁ 2 ଘଣ୍ଟା ଅଫ୍ କରିଦେଲେ ବାର୍ଡ଼, ପ୍ରଥମ କଥା, ବାର୍ଡ଼ ପ୍ରପର୍ ରେଷ୍ଟ ପାଇଗଲେ 2 ଘଣ୍ଟା। ଆପଣମାନେ ଜାଣିଥିବେ, ଯେଉଁମାନେ ଲେୟାରରେ ବି ଚାଷ କରୁଥିବେ, ଲେୟାର ଫାର୍ମିଂ ଯେଉଁମାନେ କରୁଥିବେ ଅଣ୍ଡା ଦିଆ, ସେମାନେ ବି ପାଖାପାଖି ରାତିରେ ଲାଇଟ୍ ବନ୍ଦ କରନ୍ତି ବାର୍ଡ଼ ପ୍ରପର୍ ରେଷ୍ଟ ନେବା ପାଇଁ, ବାର୍ଡ଼ଙ୍କର କ'ଣ ଅଣ୍ଡା ଦେବାର ସକ୍ଷମତା ବଢ଼ିବା ପାଇଁ। ଏବଂ ଲେୟାର ଫାର୍ମ ଯେଉଁମାନେ, ଆପଣମାନେ ଜାଣିଥିବେ ଅଣ୍ଡାର ଇଏ ସବୁ, ତ ଲେୟାର ଫାର୍ମ ଯେଉଁମାନେ ସେମାନେ ଜାଣିଥିବେ। ତ ସେଥିପାଇଁ ଆମେ ସେଇ ପ୍ରକାର ଆମେ ବର୍ତ୍ତମାନ ରାତିରେ ଆମେ ବେଶୀ ନାହିଁ, ଯେହେତୁ ଆମ ବ୍ରଏଲର କମ୍ ଦିନରେ ଅଧିକ ମିଟ୍ ଆମେ କରୁଛେ, ତ ସେଥିପାଇଁ ଆମେ ବେଶୀ ସମୟ ନାହିଁ, ଦେଢ଼ ଘଣ୍ଟାରୁ 2 ଘଣ୍ଟା, 2 ଘଣ୍ଟା, 2 ଘଣ୍ଟା ନୁହେଁ, 2 ଘଣ୍ଟାରୁ 2.5 ଘଣ୍ଟା, 2 ଘଣ୍ଟାରୁ 2.5 ଘଣ୍ଟା ଆମେ 2 ଦିନରୁ 3 ଦିନ ବନ୍ଦ କରିବା, ତ ପାଖାପାଖି ମୋର୍ଟାଲିଟି ଆଉ ଟିକେ କଣ୍ଟ୍ରୋଲ ହେବ ବୋଲିକି ମୋତେ ଆଶା। ତ ଆପଣମାନେ ଦେଖନ୍ତୁ ବାର୍ଡ଼ କିପରି ଥିଲା। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିଲି ମୋର କ'ଣ କ'ଣ ସମସ୍ୟା ବର୍ତ୍ତମାନ ଆସୁଛି, ମୋ ଫାର୍ମରେ କାମ କ'ଣ ରହିଛି, ମେଡ଼ିସିନ ଆମେ କ'ଣ ଦେଉଛୁ, ଆପଣମାନେ ସବୁ ଜିନିଷ ଜାଣିପାରିଥିବେ ବୋଲି ମୋର ଆଶା। ତ ଆମେ ପୁଣି କାଲି ଆଉ ଏକ ଭିଡ଼ିଓ ଆଣିବା। ଆପଣଙ୍କର ଯାହା ବି ଆପଣଙ୍କର ମନରେ ପ୍ରଶ୍ନ ଅଛି, କମେଣ୍ଟ ବକ୍ସରେ ଆପଣ ଯାଇକି କମେଣ୍ଟ କରନ୍ତୁ, ଆମେ ଆପଣଙ୍କର 100% ରିପ୍ଲାଏ ଦେବୁ। ମୁଁ ଆଜ୍ଞା ଭଲ ସଲ୍ୟୁସନ୍ଟା ବି ଆଣୁଛି। ଆପଣମାନେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ଆପଣଙ୍କ ଫାର୍ମରେ ମାଛି ହେଉଛି କି ଫାର୍ମ ଲିଟର ଖରାପ ହେଉଛି, ତାକୁ କେମିତି ମ୍ୟାନେଜମେଣ୍ଟ କରିବା, ତା ପାଇଁ ଗୋଟେ ସ୍ପେଶାଲ୍ ଭିଡ଼ିଓ ଆଣିବା। ତା ପାଇଁ ପୁରା ଡିଟେଲ୍ସଲି କହିବି କେମିତି କ'ଣ ତାକୁ ମ୍ୟାନେଜ୍ କରିବେ। ଛୋଟ ଭିଡ଼ିଓଟେ କରିବା, ଭଲସେ ସମସ୍ତଙ୍କୁ ହେଲ୍ପ ହେବ ନିହାତି। ଆପଣ ଅପେକ୍ଷା କରନ୍ତୁ, ଭିଡ଼ିଓ ଖୁବ୍ ଶୀଘ୍ର ଆମେ ଅପଲୋଡ଼ କରିବା। ତ ବର୍ତ୍ତମାନ ଆପଣ ଆଜି ଆମର 15 ନମ୍ବର ଦିନରେ ବାର୍ଡ଼ କିପରି ଅଛନ୍ତି, କାମ କ'ଣ ରହିଲା, ସବୁ ଜିନିଷ ଆପଣଙ୍କୁ ଜଣାଇବି। ଭିଡ଼ିଓ ଶେଷରେ ଆଉ ଥରେ କହି ରଖୁଛି, ଚ୍ୟାନେଲକୁ ଯଦି ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ଦବାଇ ଦିଅନ୍ତୁ। ଆମେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣଙ୍କ ପାଖରେ ଆମର ଭିଡ଼ିଓର ନୋଟିଫିକେସନ୍ ଯାଇ ପହଞ୍ଚିବ ଦେଖିବା ପାଇଁ। ମୁଁ ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।